ଅନର୍ସ କୋର୍ ୱାନ୍ର ଚାପ୍ଟର 14 ସମ୍ବନ୍ଧରେ ଏଠାରେ ଆଲୋଚନା କରିବା। ତ ଚାପ୍ଟର 14ରେ କ'ଣ ରହିଛି ନା, ଗୋପବନ୍ଧୁଙ୍କର ଶିକ୍ଷାର ଦର୍ଶନ ଓ ଶିକ୍ଷାର ଅର୍ଥ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନ, ଏଜୁକେସନାଲ ଫିଲୋସଫି ଅଫ୍ ଗୋପବନ୍ଧୁ। ବାସ୍ତବରେ ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନ ହିଁ ତାଙ୍କ ଜୀବନ ଦର୍ଶନର ପ୍ରତିଫଳନ ଅଟେ। ତ ବାସ୍ତବରେ ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନ ହେଉଛି ତାଙ୍କ ଜୀବନର ଦର୍ଶନର ପ୍ରତିଫଳନ ଅଟେ। ତେବେ ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନ ସମ୍ପର୍କରେ ଜାଣିବାକୁ ହେଲେ ତାଙ୍କ ଦ୍ୱାରା ପ୍ରଦତ୍ତ ଶିକ୍ଷାର ଅର୍ଥ, ଶିକ୍ଷାର ଲକ୍ଷ୍ୟ, ଶିକ୍ଷା ଦର୍ଶନର ବୈଶିଷ୍ଟ୍ୟ ଓ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ବନ ବିଦ୍ୟାଳୟ ସମେତ କେତେକ ମୌଳିକ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବାର ଆବଶ୍ୟକତା ରହିଛି, ଯାହାକି ଏଠାରେ ଉପସ୍ଥାପନ କରାଯାଇଛି। ତ ତେବେ ଗୋପବନ୍ଧୁ ଦାସଙ୍କର ଶିକ୍ଷା ଦର୍ଶନ ସମ୍ପର୍କରେ ଜାଣିବାକୁ ହେଲେ ତାଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ ଶିକ୍ଷାର ଅର୍ଥଟି ରହିଛି, ଶିକ୍ଷାର ଲକ୍ଷ୍ୟ, ଶିକ୍ଷା ଦର୍ଶନର ବୈଶିଷ୍ଟ୍ୟ ଓ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ବନ ବିଦ୍ୟାଳୟର ସମେତ କେତେକ ମୌଳିକ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବରେ ଆମ୍ଭମାନଙ୍କୁ ବୁଝିବାକୁ ପଡ଼ିଥାଏ। ତ ଏଠାରେ ଗୋପବନ୍ଧୁ ଦାସଙ୍କର ମତରେ ଶିକ୍ଷାର ଅର୍ଥ କ'ଣ ଅଟେ, ସେହି ସମ୍ବନ୍ଧରେ ଏଠାରେ ଉପସ୍ଥାପନ କରାଯାଇଛି। ତ ଏଠାରେ ଶିକ୍ଷାର ଅର୍ଥ କ'ଣ ଅଟେ? ତ ଶିକ୍ଷାର ଅର୍ଥ, ମିନିଂ ଅଫ୍ ଏଜୁକେସନ୍। ତ ପ୍ରକୃତରେ ଗୋପବନ୍ଧୁ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା ଓ ବିଦ୍ୟାଳୟର ବ୍ୟବସ୍ଥା ଉପରେ ଆଦୌ ସନ୍ତୁଷ୍ଟ ନଥିଲେ। ତ ଏଠାରେ ଗୋପବନ୍ଧୁ ଦାସ କ'ଣ ଥିଲା ନା, ପ୍ରକୃତରେ ଗୋପବନ୍ଧୁ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା ଓ ବିଦ୍ୟାଳୟ ବ୍ୟବସ୍ଥା ଉପରେ ଆଦୌ ସନ୍ତୁଷ୍ଟ ନଥିଲେ। ତ ପୂର୍ବ ସମୟରେ ଯେଉଁ ଶିକ୍ଷା ବ୍ୟବସ୍ଥା ଗୁଡ଼ିକ ଥିଲା, ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା ଓ ବିଦ୍ୟାଳୟର ବ୍ୟବସ୍ଥା ଗୁଡ଼ିକ ଉପରେ ସେ ଆଦୌ ସନ୍ତୁଷ୍ଟ ନଥିଲେ। ଶିକ୍ଷା ଯଦି ମଣିଷକୁ ମଣିଷଟିଏ ପରି ଗଢ଼ି ପାରିବାରେ ଅସଫଳ ହେଲେ ତାହା ସେ ଶିକ୍ଷାକୁ ପ୍ରକୃତ ଶିକ୍ଷା ପଦ ବାଚ୍ୟ ନୁହେଁ। ଯଦି ଶିକ୍ଷାଟି ଜଣେ ମଣିଷକୁ ମଣିଷଟିଏ ପରି ଗଢ଼ିବାରେ ଅସଫଳ ହୋଇଯାଏ, ତାହାକୁ ବାସ୍ତବରେ ଶିକ୍ଷା କୁହାଯାଏ ନାହିଁ। ଅନ୍ୟପକ୍ଷରେ ଶିକ୍ଷା ହିଁ ଜୀବନ କୈନ୍ଦ୍ରିକ ଓ ପ୍ରୟୋଜନ କୈନ୍ଦ୍ରିକ ହେବା ଉଚିତ ବୋଲି ଗୋପବନ୍ଧୁ ମତ ଦେଇଥିଲେ। ତ ଅନ୍ୟପକ୍ଷରେ ଶିକ୍ଷା ହିଁ ଜୀବନ କୈନ୍ଦ୍ରିକ ଓ ପ୍ରୟୋଜନ କୈନ୍ଦ୍ରିକ ହେବା ଉଚିତ ବୋଲି ଗୋପବନ୍ଧୁ କ'ଣ ଦେଇଥିଲେ ନା ମତ ବ୍ୟକ୍ତ କରିଥିଲେ। ଗୋପବନ୍ଧୁ ଅତୀତର ଶିକ୍ଷା ବ୍ୟବସ୍ଥା, ପାରମ୍ପରିକ ଶିକ୍ଷା ଓ ଗୁରୁକୁଳରେ ଦିଆଯାଉଥିବା ତାତ୍ତ୍ୱିକ ଜ୍ଞାନ ଓ ବ୍ୟବହାରିକ ଜ୍ଞାନ ପ୍ରଦାନ ଆଦି ପ୍ରତି ଅଟୁଟ ମୋହ ଓ ବିଶ୍ୱାସ ରଖିଥିଲେ। ତ ଗୋପବନ୍ଧୁ ଦାସଙ୍କର ଅତୁଟ ମୋହ ଏବଂ ବିଶ୍ୱାସ କ'ଣ ଥିଲା ନା, ତ ଅତୀତ ସମୟରେ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ପାରମ୍ପରିକ ଶିକ୍ଷା ହେଉ କିମ୍ବା ଗୁରୁକୁଳରେ ଦିଆଯାଉଥିବା ତାତ୍ତ୍ୱିକ ଜ୍ଞାନ ଓ ବ୍ୟବହାରିକ ଜ୍ଞାନ ପ୍ରଦାନ ଆଦି ପ୍ରତି ଅତୁଟ ମୋହ ଓ ବିଶ୍ୱାସ ଗୋପବନ୍ଧୁ ଦାସଙ୍କର ଥିଲା। ଏହି ଦୃଷ୍ଟିକୋଣରୁ ସତ୍ୟବାଦୀଠାରେ ସତ୍ୟବାଦୀ ବନବିଦ୍ୟାଳୟ ଭଳି ମଣିଷ ତିଆରି କାରଖାନା ପ୍ରତିଷ୍ଠା କରି ନିଜକୁ ବହୁ ଆକାଂକ୍ଷିତ ସ୍ୱପ୍ନକୁ ସାକାର କରିବା ନିମନ୍ତେ 100% ଚେଷ୍ଟା କରିଥିଲେ, ଯାହାକି ତାଙ୍କୁ ଜଣେ ସୁନାମଧନ୍ୟ ଶିକ୍ଷା ଦାର୍ଶନିକ ଭାବରେ ଉପସ୍ଥାପନ କରୁଥିଲା। ତ ଏଠାରେ ଗୋପବନ୍ଧୁ ଦାସ କ'ଣ କରିଥିଲେ ନା, ଏହି ଦୃଷ୍ଟିକୁ ସମ୍ମୁଖରେ ରଖି ସତ୍ୟବାଦୀଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତ ସତ୍ୟବାଦୀ ବନ ବିଦ୍ୟାଳୟର କାର୍ଯ୍ୟ କ'ଣ ନା, ସତ୍ୟବାଦୀ ବନ ବିଦ୍ୟାଳୟକୁ ଅନ୍ୟ ଏକ ନାମରେ କ'ଣ ବୋଲି ଅଭିହିତ କରାଯାଏ ନା, ମଣିଷ ତିଆରି କାରଖାନା ଭାବରେ ଅଭିହିତ କରାଯାଏ। ତ ପରୀକ୍ଷାରେ ଏଇଭଳି କୋଶ୍ଚିନ୍ ଆସିବ ନା, ସତ୍ୟବାଦୀ ବନ ବିଦ୍ୟାଳୟରେ ଅନ୍ୟତମ, ସତ୍ୟବାଦୀ ବନ ବିଦ୍ୟାଳୟର ଅନ୍ୟତମ ନାମ କ'ଣ ଅଟେ ନା, ସତ୍ୟବାଦୀ ବନ ବିଦ୍ୟାଳୟର ଅନ୍ୟତମ ନାମ ହେଉଛି ମଣିଷ ତିଆରି କାରଖାନା। ତ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରି ନିଜର ବହୁ ଆକାଂକ୍ଷିତ ସ୍ୱପ୍ନକୁ ସାକାର କରିବା ନିମନ୍ତେ 100% ଚେଷ୍ଟା କରିଥିଲେ, ଯାହାକି ତାଙ୍କୁ ଜଣେ ସୁନାମଧନ୍ୟ ଶିକ୍ଷା ଦାର୍ଶନିକ ଭାବରେ ଉପସ୍ଥାପନା କରିଥିଲା। ଗୋପବନ୍ଧୁ ଶିକ୍ଷାର ସଂଜ୍ଞା ଦେବା ପରିପ୍ରେକ୍ଷୀରେ କହିଥିଲେ, ବିଦ୍ୟାଳୟରେ ଦିଆଯାଉଥିବା ଶିକ୍ଷାକୁ ମୁଁ ପ୍ରକୃତ ଶିକ୍ଷା ବୋଲି ମନେ କରୁନାହିଁ। ତ ଗୋପବନ୍ଧୁଙ୍କର ଶିକ୍ଷାର ସଂଜ୍ଞା ଦେବା ପରିପ୍ରେକ୍ଷୀରେ ସେ ମତବ୍ୟକ୍ତ କରିଥିଲେ ଯେ ବିଦ୍ୟାଳୟରେ ଯେଉଁ ଶିକ୍ଷାଟି ଦିଆଯାଉଛି, ତାହାକୁ ପ୍ରକୃତ ଶିକ୍ଷା ବୋଲି ସେ ମନେ କରୁନାହାନ୍ତି। ପ୍ରାଚୀନ ଭାରତର ଶିକ୍ଷାନୁଷ୍ଠାନ ଓ ଧର୍ମକେନ୍ଦ୍ରରେ ଦିଆଯାଉଥିବା ଶିକ୍ଷା ହିଁ ବାସ୍ତବ ଶିକ୍ଷା ଅଟେ। ତ ପ୍ରାଚୀନ ଭାରତରେ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଥିଲା, ଯେଉଁ ଋଷିମାନେ ଶିକ୍ଷା ପ୍ରଦାନ କରୁଥିଲେ ଓ ଧର୍ମ କେନ୍ଦ୍ରରେ ଦିଆଯାଉଥିବା ଶିକ୍ଷା ହିଁ ବାସ୍ତବ ଶିକ୍ଷା ଅଟେ ବୋଲି ସେ ମତବ୍ୟକ୍ତ କରନ୍ତି। ତ ଗୁରୁକୁଳ ମାନଙ୍କରେ ଯେଉଁ ଋଷିମାନେ ଥିଲେ, ସେମାନେ ଶିକ୍ଷକ ଭାବରେ ଶିକ୍ଷାର୍ଥୀମାନଙ୍କୁ କ'ଣ କରୁଥିଲେ ନା ଉତ୍ତମ ଶିକ୍ଷା ଏବଂ ଆଚରଣ ସମ୍ବନ୍ଧୀୟ ଏବଂ ଈଶ୍ୱରୀୟ ଜ୍ଞାନ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକ ସେମାନେ ଶିକ୍ଷାର୍ଥୀମାନଙ୍କ ନିକଟରେ ପରିପ୍ରକାଶ କରୁଥିଲେ ଏବଂ ଉତ୍ତମ ଶିକ୍ଷାର୍ଥୀ ଭାବରେ ଗଢ଼ି ତୋଳିବାରେ ସେମାନଙ୍କର ଅଶେଷ ଅବଦାନ ରହିଥିଲା। By education, I do not mean the teaching in school. Education is what was imparted in the ancient Indian institution and the centers of religious through over the province. ଏହା ହେଉଛି ଗୋପବନ୍ଧୁ ଦାସଙ୍କର ଶିକ୍ଷାର ସଂଜ୍ଞା ଅଟେ। ତ ଶିକ୍ଷାର ଲକ୍ଷ୍ୟ ଓ ଆଦର୍ଶ, aim and ideals of education। ଏହା ହେଉଛି ଗୋପବନ୍ଧୁ ଦାସଙ୍କର ମତବ୍ୟକ୍ତ କ'ଣ ଅଟେ ନା ଶିକ୍ଷା ସମ୍ବନ୍ଧୀୟ ବିଷୟରେ, ଶିକ୍ଷାର ଲକ୍ଷ୍ୟ ଓ ଆଦର୍ଶ ସମ୍ବନ୍ଧରେ, aim and ideals of education। ଏକଥା ସତ୍ୟ ଯେ ଏକ ସମୃଦ୍ଧ ଜାତି ଓ ଦେଶ ଗଠନ ନିମନ୍ତେ ଉତ୍ତମ ଓ ଉନ୍ନତ ମଣିଷ ଆବଶ୍ୟକତା ରହିଛି। ତ ଏକଥା ସତ୍ୟ ଯେ ଏକ ସମୃଦ୍ଧ ଜାତି ଓ ଦେଶ ଗଠନ କରିବା ନିମନ୍ତେ ଉତ୍ତମ ଓ ଉନ୍ନତ ମଣିଷର ଆବଶ୍ୟକତା ରହିଛି। ତ ଗୋଟିଏ ଦେଶରେ ସମୃଦ୍ଧ ଜାତି ଗଠନ କରିବା ନିମନ୍ତେ ଜଣେ ଉତ୍ତମ ଓ ଉନ୍ନତ ମଣିଷର ଆବଶ୍ୟକତା ରହିଛି। ସୁତରାଂ ମଣିଷ ପରି ମଣିଷ ଗଢ଼ିବା ଶିକ୍ଷାର ପ୍ରଧାନ ଓ ପ୍ରମୁଖ ଲକ୍ଷ୍ୟ ହେବା ଉଚିତ ବୋଲି ଗୋପବନ୍ଧୁ ମତ ଦେଇଥିଲେ। ସୁତରାଂ ମଣିଷ ପରି ମଣିଷ ଗଢ଼ିବା ଶିକ୍ଷାର ପ୍ରଧାନ ଓ ପ୍ରମୁଖ ଲକ୍ଷ୍ୟ ହେବା ଉଚିତ ବୋଲି ଗୋପବନ୍ଧୁ କ'ଣ କରିଥିଲେ ନା ମତବ୍ୟକ୍ତ ଦେଇଥିଲେ। ତେଣୁ ଗୋପବନ୍ଧୁ ଶିକ୍ଷାର ବହୁମୁଖୀ ଲକ୍ଷ୍ୟ ସମ୍ପର୍କରେ ଯାହା କହିଥିଲେ, ତାହା ସମ୍ପର୍କରେ ଏଠାରେ ଉଲ୍ଲେଖ କରାଗଲା। ତ ଗୋପବନ୍ଧୁ ଦାସ ଶିକ୍ଷା ସମ୍ବନ୍ଧୀୟ ଯେଉଁ ଲକ୍ଷ୍ୟ ଗୁଡ଼ିକ ମତବ୍ୟକ୍ତ କରିଥିଲେ, ସେ ସମସ୍ତ ବିଷୟ ନିମ୍ନରେ ଆମେମାନେ ଦେଖିବା। ତ ପ୍ରଥମ ମତଟି କ'ଣ ଅଟେ ନା ଗୋପବନ୍ଧୁ ଦାସଙ୍କର ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ଗରିବ ଧନୀ ନିର୍ବିଶେଷରେ ସମସ୍ତଙ୍କୁ ବାଧ୍ୟତାମୂଳକ ଓ ଅବୈତନିକ ଶିକ୍ଷା ଲାଭ ନିମନ୍ତେ ସୁବିଧା ସୁଯୋଗ ପ୍ରଦାନ କରିବା। ତ ଗୋପବନ୍ଧୁ ଦାସଙ୍କର ପ୍ରଥମ ଲକ୍ଷ୍ୟଟି କ'ଣ ଅଟେ ନା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ଗରିବ ଧନୀ ନିର୍ବିଶେଷରେ ସମସ୍ତଙ୍କୁ ବାଧ୍ୟତାମୂଳକ ଓ ଅବୈତନିକ ଶିକ୍ଷା ଲାଭ ନିମନ୍ତେ ସୁଯୋଗ ସୁବିଧା ପ୍ରଦାନ କରିବା। ଏହା ହେଉଛି ଗୋପବନ୍ଧୁ ଦାସଙ୍କର ପ୍ରଥମ ଲକ୍ଷ୍ୟ ଅଟେ। ତ ଦ୍ୱିତୀୟ ଲକ୍ଷ୍ୟଟି କ'ଣ ଅଟେ ନା ଛାତ୍ରମାନଙ୍କ ହୃଦୟରେ ଓଡ଼ିଶା ଓ ଭାରତର ଐତିହ୍ୟ, ସଂସ୍କୃତି, ଆଧ୍ୟାତ୍ମିକ ଓ ସାମାଜିକ ମୂଲ୍ୟବୋଧର ବିକାଶ ଘଟାଇବା। ତ ଦ୍ୱିତୀୟ ଲକ୍ଷ୍ୟଟି ହେଉଛି ଛାତ୍ରମାନଙ୍କର ହୃଦୟରେ ଓଡ଼ିଶା ଓ ଭାରତର ଐତିହ୍ୟ, ସଂସ୍କୃତି, ଆଧ୍ୟାତ୍ମିକ ଓ ସାମାଜିକ ମୂଲ୍ୟବୋଧର ବିକାଶ ଘଟାଇବା। ତୃତୀୟ ଲକ୍ଷ୍ୟଟି ହେଉଛି ଶିକ୍ଷାର୍ଥୀମାନଙ୍କ ଚରିତ୍ର ଗଠନ ସହିତ ସେମାନଙ୍କୁ ଶୃଙ୍ଖଳିତ, ନ୍ୟାୟବାନ ଓ କର୍ତ୍ତବ୍ୟପରାୟଣ କରି ଗଢ଼ି ତୋଳିବା। ଚତୁର୍ଥ ଲକ୍ଷ୍ୟଟି ହେଉଛି ଛାତ୍ରଛାତ୍ରୀମାନଙ୍କୁ ତୁଳା ଭିଣା, ସୂତାକଟା, ଲୁଗା ବୁଣା, ସିଲେଇ କାମ, କାଠ କାମ, ବେତ କାମ, ବାଉଁଶ କାମ ଓ କଣ୍ଢେଇ ଗଢ଼ା ଓ ମାଟି କାମ ଭଳି ବିବିଧ ବୃତ୍ତିଭିତ୍ତିକ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା। ଶିକ୍ଷାର୍ଥୀମାନଙ୍କଠାରେ ମାନବ ସେବା ହିଁ ମାଧବ ସେବା ବୋଲି ମନୋବୃତ୍ତିର ବିକାଶ ଘଟାଇ ସେମାନଙ୍କୁ ସମାଜ ସେବା ପ୍ରତି ଆକୃଷ୍ଟ କରାଇବା। ଛାତ୍ରଛାତ୍ରୀମାନଙ୍କର ହୃଦୟରେ ସାହିତ୍ୟ, ସଙ୍ଗୀତ, କଳା, ସ୍ଥାପତ୍ୟ ଓ ନୃତ୍ୟ ଆଦି ଆଗ୍ରହ ଜନ୍ମାଇବା। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ମାତୃଭାଷା ପ୍ରତି ଅନୁରାଗ ସୃଷ୍ଟି କରାଇ ମାତୃଭାଷାର ବିକାଶ ଘଟାଇବା। ଏହି ସମସ୍ତ ହେଉଛି ଗୋପବନ୍ଧୁ ଦାସଙ୍କର ଶିକ୍ଷାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଟେ।
ଛାତ୍ରଛାତ୍ରୀମାନଙ୍କ ହୃଦୟରେ ଦେଶର ସ୍ୱାଧୀନତା, ସର୍ବାଙ୍ଗୀନ ବିକାଶ ନିମନ୍ତେ ଆତ୍ମୋତ୍ସର୍ଗ ଓ ନିର୍ଭୀକ ମନୋଭାବର ବିକାଶ ପାଇଁ ଉଦ୍ୟମ କରିବା। ତ ସେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଯଥେଷ୍ଟ ପ୍ରୟାସ କରିଥିଲେ। କ'ଣ ସେ ପ୍ରୟାସ କରିଥିଲେ ନା, ଛାତ୍ରଛାତ୍ରୀମାନଙ୍କ ହୃଦୟରେ ଦେଶର ସ୍ୱାଧୀନତା ଓ ସର୍ବାଙ୍ଗୀନ ବିକାଶ ନିମନ୍ତେ ଆତ୍ମୋତ୍ସର୍ଗ ଓ ନିର୍ଭୀକ ମନୋଭାବର ବିକାଶ ପାଇଁ ଉଦ୍ୟମ କରିବା ବା ସେ ଉଦ୍ୟମଟି ମଧ୍ୟ ଚଲାଇଥିଲେ। ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ପ୍ରକାର ସୃଜନାତ୍ମକ କାର୍ଯ୍ୟ ନିମନ୍ତେ ଉତ୍ସାହିତ କରି ସେମାନଙ୍କୁ ଜଣେ ଜଣେ ସୃଜନଶୀଳ ମଣିଷ ଭାବରେ ଗଢ଼ି ତୋଳିବା। ନା, ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ପ୍ରକାର ସୃଜନାତ୍ମକ କାର୍ଯ୍ୟ ନିମନ୍ତେ ଉତ୍ସାହିତ କରି ସେମାନଙ୍କୁ ଜଣେ ଜଣେ ସୃଜନଶୀଳ ମଣିଷ ଭାବରେ ଗଢ଼ି ତୋଳିବା। ଛାତ୍ରଛାତ୍ରୀମାନଙ୍କୁ ଆବଶ୍ୟକ ସ୍ୱାଧୀନତା ପ୍ରଦାନ କରି ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ଘଟାଇବା। ଶିକ୍ଷାର୍ଥୀମାନଙ୍କୁ ସମାଜର ଆବଶ୍ୟକତା, ସାମାଜିକ ଚଳଣି ଓ ସଂସ୍କାର ସମ୍ବନ୍ଧୀୟ ଅବଗତ କରାଇ ସେମାନଙ୍କୁ ସମାଜ ଅଭିମୁଖୀ କରି ଗଢ଼ି ତୋଳିବା। ପରବର୍ତ୍ତୀ ପଏଣ୍ଟଟି ହେଉଛି, ଛାତ୍ରଛାତ୍ରୀମାନଙ୍କୁ ଅପୂର୍ବ ପ୍ରାକୃତିକ ମନୋରମ ପରିବେଶରେ ମୁକ୍ତାକାଶ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ପ୍ରକୃତି ଓ ପରିବେଶ ଉନ୍ନତି ପାଇଁ ସଚେତନ କରାଇବା। ତ ଗୋପବନ୍ଧୁ ଦାସଙ୍କର ଅନ୍ୟ ଲକ୍ଷ୍ୟଟି କ'ଣ ଥିଲା ନା, ଛାତ୍ରଛାତ୍ରୀମାନଙ୍କୁ ଅପୂର୍ବ ପ୍ରାକୃତିକ ମନୋରମ ପରିବେଶରେ ମୁକ୍ତାକାଶ ବା ମୁକ୍ତ ଆକାଶ ମଧ୍ୟରେ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ପ୍ରକୃତି ଓ ପରିବେଶର ଉନ୍ନତି କିଭଳି ଭାବରେ ହୋଇପାରିବ, ସେହି ସମ୍ବନ୍ଧରେ ସଚେତନ ପ୍ରଦାନ କରିବା ଥିଲା ଗୋପବନ୍ଧୁ ଦାସଙ୍କର ଲକ୍ଷ୍ୟ। ଶିକ୍ଷାର୍ଥୀମାନଙ୍କ ହୃଦୟରେ ନାରୀ ଶିକ୍ଷା ପ୍ରତି ସକାରାତ୍ମକ ମନୋଭାବ ସୃଷ୍ଟି କରାଇବା। ଛାତ୍ରଛାତ୍ରୀମାନଙ୍କ ହୃଦୟରେ ଦେଶପ୍ରେମ, ଦେଶର ଐକ୍ୟ ଓ ଜାତୀୟ ସଂହତି ମନୋଭାବ ଉଦ୍ରେକ କରାଇବା। ତ ଶେଷରେ ରହିଲା, ଶିକ୍ଷାର୍ଥୀମାନଙ୍କର ଶାରୀରିକ ବିକାଶ, ମାନସିକ ବିକାଶ, ସାମାଜିକ ବିକାଶ, ଆବେଗିକ ବିକାଶ ଓ ନୈତିକ ବିକାଶ ନିମନ୍ତେ ସାହାଯ୍ୟ କରିବା ନିମନ୍ତେ ଏଠାରେ ସେ ମତବ୍ୟକ୍ତ କରନ୍ତି।